ଆଜ୍ଞା, ସମ୍ପୂର୍ଣ୍ଣ ଧାନ ଉଜୁଡ଼ି ଯାଇଛି।
ମୁଁ ସାହାଯ୍ୟ କରିବି।
ଆଜ୍ଞା ସାର୍।
ସାହାଯ୍ୟ କରିବି।
ନବୀନ ପଟ୍ଟନାୟକ ସୃଷ୍ଟି କଲେ ନୂଆ ସମ୍ଭାବନା। ଚାଷୀଙ୍କ ମନରେ ଦମ୍ଭ ଭରିଛି ବିରୋଧୀ ଦଳ ନେତାଙ୍କ ଆଶ୍ୱାସନା। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାରେ ଚାଷୀଙ୍କ ସହ ନବୀନ ଆଲୋଚନା କରିବା ସହ କ୍ଷୟକ୍ଷତିର ଆକଳନ କରିଛନ୍ତି। ତାଙ୍କ ଗସ୍ତ ସରକାର ଓ ପ୍ରଶାସନର ନିଦ ହଜାଇ ଦେଇଛି। ଯେପରି ଭାବେ ସେ ଯିବା ପରେ ପ୍ରଶାସନ ଚାଷୀଙ୍କ ପାଖରେ ପହଞ୍ଚିଥିଲା, ତାହା ନବୀନଙ୍କ ପ୍ରଶାସନିକ ଦକ୍ଷତା ଉପରେ ମୋହର ମାରିଛି। କେହି ଜାଣିନଥିଲେ ଯେ ନବୀନ ଜଗତସିଂହପୁର ଜିଲ୍ଲା ଗସ୍ତ ସମୟରେ ସାରଣା ଯାଇ ମୃତ ଚାଷୀଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇବେ। ଏହା ସହିତ ମୃତକଙ୍କ ପରିବାର ସହ ଠିଆ ହୋଇ ସେମାନଙ୍କ ଥଇଥାନ ପାଇଁ ନବୀନ ଦାବି ଉଠାଇଥିଲେ। ନବୀନ ଯିବା ପରେ ମୃତ ଚାଷୀଙ୍କ ପରିବାର ପାଖରେ ପହଞ୍ଚିଥିଲା ପ୍ରଶାସନ। କେବଳ ଜଗତସିଂହପୁର ନୁହେଁ, ଯେଉଁ ଯେଉଁଠିକୁ ନବୀନ ଯାଇ ଚାଷୀଙ୍କୁ ଭେଟିଛନ୍ତି, ତାପରେ ପ୍ରଶାସନ ବି କ୍ଷତିଗ୍ରସ୍ତ ଚାଷୀଙ୍କ ପାଖରେ ପହଞ୍ଚି କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି। ଆଗକୁ ଏଭଳି ସବୁ ଜିଲ୍ଲା ଗସ୍ତ କରି ଲୋକଙ୍କର ସମସ୍ୟା ବୁଝିବେ ନବୀନ ପଟ୍ଟନାୟକ। ଦରଦାମ ବୃଦ୍ଧି ସହ ଚାଷ କ୍ଷତି ରାଜ୍ୟବାସୀଙ୍କୁ ଅତିଷ୍ଠ କରିଛି। ପ୍ରଶାସନିକ ଉଦାସୀନତା ଯୋଗୁଁ ହଜାର ହଜାର ଲୋକ ଆସି ନବୀନ ବାବୁଙ୍କୁ ଦୁଃଖ ଜଣାଉଛନ୍ତି। ରାଜ୍ୟ ସରକାର ପ୍ରତିଶ୍ରୁତି ପାଳନ କରିନଥିବାରୁ ନବୀନ ହିଁ ଲୋକଙ୍କ ସାହା ବୋଲି ବିଜେଡି ଦାବି କରିଛି।
ସରକାରଙ୍କର ଯେତିକି କଥା, ଯେତିକି ବକ୍ତବ୍ୟ, କାମ ସେଇ ଅନୁସାରେ କିଛି ନାହିଁ। ଯେଉଁଟା ଫଳରେ ଗୋଟେ ଚାଷୀ ଟିମ୍ ସରକାରଙ୍କର ଯାଇକରି ପହଞ୍ଚିବା କଥା ଚାଷୀମାନଙ୍କ ପାଖରେ, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ନିଜେ ଯାଉଛନ୍ତି। ଆପଣମାନେ ଦେଖୁଥିବେ ଓଡ଼ିଶାର ଲୋକମାନଙ୍କର କିଭଳି ଭାବରେ ସମର୍ଥନ। ହଜାର ହଜାର ସଂଖ୍ୟାରେ ଚାଷୀ ଆସି ସେମାନଙ୍କ ଆଗରେ ନିଜର ଦୁଃଖ କଥା କହୁଛନ୍ତି ଏବଂ ନବୀନ ବାବୁ ନିଜେ ମଧ୍ୟ ବି ସେ ପ୍ରତିଶ୍ରୁତି ଦେଉଛନ୍ତି, ତମ କଥା ମୁଁ ବୁଝିବି। ଚୁଲିରେ ଡାଲି ଟିକିଏ ବି ବସି ପାରୁନାହିଁ। ଡାଲି ଆଜି 180 ଟଙ୍କା। ପନିପରିବା ହୁ ହୁ ହେଇ ବଢ଼ିଛି, ଡିଜେଲ ପେଟ୍ରୋଲ ବଢ଼ି ଚାଲିଛି। ତେଣୁ ଜଣେ ଗରିବ ଲୋକ ବଞ୍ଚିବା ପାଇଁ ଯେଉଁ କଥା ଏମାନେ କହିଥିଲେ ତା କାହିଁ?
କଂଗ୍ରେସ ମଧ୍ୟ ଚାଷୀ ମୃତ୍ୟୁ ମାମଲାରେ ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛି। ମଣ୍ଡି ଅବ୍ୟବସ୍ଥା, କଟନୀ ଛଟନୀ ସହିତ ଅଦିନିଆ ବର୍ଷା, କ୍ଷତିପୂରଣ ମିଳିବାରେ ବିଳମ୍ବ ଯୋଗୁଁ ସରକାରଙ୍କ ପରିଚାଳନାଗତ ତ୍ରୁଟି ବିରୋଧରେ ବର୍ଷିଛି। 6 ମାସରେ ହିଁ ସରକାର ଫେଲ୍ ମାରିଥିବା କଂଗ୍ରେସ ଅଭିଯୋଗ କରିଛି। ସେପଟେ ଚାଷୀ ହତାଶ ହୋଇ ବସିଛନ୍ତି। କେବେ ମିଳିବ କ୍ଷତିପୂରଣ, ସେ ଚିନ୍ତାରେ ଚାଷୀଙ୍କ ମନୋବଳ ଭାଙ୍ଗିଗଲାଣି। କିନ୍ତୁ ଏଯାଏ ରାଜ୍ୟ ସରକାର କ୍ଷୟକ୍ଷତି ରିପୋର୍ଟ ହସ୍ତଗତ କରିନାହାନ୍ତି। ଧୈର୍ଯ୍ୟହରା ନ ହେବାକୁ କହି ସରକାର କେବଳ ପରାମର୍ଶରେ ସୀମିତ।
ସେ କହିଥିଲେ, ସର୍ବପ୍ରଥମେ ଚାଷୀମାନଙ୍କୁ ଆମେ 3100 ଟଙ୍କା ଧାନର ସହାୟକ ମୂଲ୍ୟ ଦେବୁ ଏବଂ ସେ ବି କହିଥିଲେ, ଆମେ ଚାଷୀଙ୍କର ଯେତେ ଧାନ ହେବ ଆମେ କିଣିନେବୁ। ବର୍ତ୍ତମାନ ଚାଷୀ ହିଡ଼ରେ ବସି, ବିଲ ମୁଣ୍ଡରେ ବସି କାନ୍ଦୁଛି। ପାଖାପାଖି 10 ଜଣ ଚାଷୀ ଆତ୍ମହତ୍ୟା କରିସାରିଲେଣି। ଅଦିନିଆ ବର୍ଷା ଏବଂ ବିଶେଷ ଭାବରେ ଲଘୁଚାପ ଜନିତ ବର୍ଷାରେ ସମ୍ପୂର୍ଣ୍ଣ ଫସଲ ବୁଡ଼ି ଯାଇଛି। ଇଏ ସରକାର ସେ କଥା ବୁଝିବା ପରିସ୍ଥିତିରେ ନାହାନ୍ତି।
ଏଇ କଥାଟା ବି ସ୍ପଷ୍ଟ ହିସାବରେ କହିଛୁ କି ଯେଉଁ ଚାଷୀମାନଙ୍କର କ୍ଷତି ହେଇଛି, ତାଙ୍କୁ ଆମେ ବହୁତ ଶୀଘ୍ର ତାଙ୍କୁ କ୍ଷତିପୂରଣ ଦେବା ଆରମ୍ଭ କରିବୁ। ଆପଣ ସମସ୍ତଙ୍କ ଚ୍ୟାନେଲ ମାଧ୍ୟମରେ ଗୋଟେ ଅନୁରୋଧ କରିବା ପାଇଁ ଚାହୁଁଛି, ଚାଷୀ ଅଧୈର୍ଯ୍ୟ ହେଇକରି ତାଙ୍କ ଜୀବନ ତ୍ୟାଗ କରିବେ ନାହିଁ।
ଚାଷୀ ଆତ୍ମହତ୍ୟା ଥମୁନାହିଁ, ହେଲେ ରାଜ୍ୟ ସରକାରଙ୍କୁ ରିପୋର୍ଟ ମିଳୁନି। ରିପୋର୍ଟ ମିଳିବାରେ ବିଳମ୍ବ ଯୋଗୁଁ ଏଯାଏ ମିଳିପାରିନି କ୍ଷତିପୂରଣ, ଯାହା ଚାଷୀଙ୍କୁ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ କରୁଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଯଯାତି ମହାନ୍ତି ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।